ଜୟ ଜଗନ୍ନାଥ। ମୋର ପରିଚୟ ହେଉଛି ଆଦିତ୍ୟ ପାଢ଼ୀ। ସାଇ ପ୍ରବଚନ କରେ, ସାଇ ପ୍ରବଚକ ତଥା ଜଗନ୍ନାଥ ଏବଂ ସାଇନାଥଙ୍କ ଉପରେ ରିସର୍ଚ୍ଚ ଚାଲେ। ଦେଖନ୍ତୁ ଆଜ୍ଞା, ତୁଳସୀ ହେଉଛି ଏକ ଜଡ଼ିବୁଟିର ରାଣୀ। ତୁଳସୀ ହେଉଛି ସେଭଳି ଏକ ଯୋଉ ହର୍ବ, ଯିଏକି ଜଗନ୍ନାଥଙ୍କ ଉପରେ ମଧ୍ୟ ତାର ସ୍ଥାନ ମିଳିଛି। ତେଣୁ ଜଗା ଉପରେ ଯିଏ ବସିଛି, ତାକୁ ଯିଏ ଧରିବ, ତାର ସବୁ ରୋଗ ପଳେଇବ। ତୁଳସୀରେ ଗୋଟିଏ ଭଲ ଜିନିଷ ମୁଁ ଆପଣଙ୍କୁ ମନେ ରଖିବି ଯେ ତୁଳସୀ ହେଉଛି ଥଣ୍ଡା, କାଶ, ଛିଙ୍କ, କଫ, ଆସ୍ମାକୁ ଭଲ କରେ। ତୁଳସୀ ଖାଇଲେ ପେଟର ପିଏଚ୍ ଚେଞ୍ଜ ହେଇଯାଏ, କାହିଁକିନା ରୋଗ ସୃଷ୍ଟି ହୁଏ ଏସିଡିକ୍ ଏନଭାରମେଣ୍ଟରୁ। ଯଦି ଶରୀର ଏସିଡ୍ ହେଇଗଲା, ତାହେଲେ ରୋଗ ହୁଏ। ଯଦି ପିଏଚ୍ ଆପଣ କଣ୍ଟ୍ରୋଲ କରିବା ଚାହୁଁଛନ୍ତି, ତୁଳସୀ ପତ୍ର 4-5ଟା ଖାଆନ୍ତୁ। ତୁଳସୀର ଆଉ ଗୋଟେ ଜିନିଷ ଅଛି, ଯୋଉ ପାଣି ଆପଣ ଗାଧଉଛନ୍ତି, ଯଦି ତୁଳସୀ ପତ୍ର ପକେଇ ସେ ପାଣିରେ ଗାଧେଇଲେ ସେ ପାଣି ଅମୃତ ହେଇଯିବ। ଆଉ ଗୋଟେ ଜିନିଷ ମନେ, ଯଦି ମଥାରେ ଆପଣଙ୍କର ପେନ୍ ହେଉଛି, ଆପଣ ତୁଳସୀ ପତ୍ର ଘଷନ୍ତୁ, ଆପଣ ଟିକେ ମଥା ପେନ୍ କମିବ। ଯଦି ଆପଣ କାଶ, ଥଣ୍ଡା, ଛିଙ୍କ ରହୁଛି, ଆପଣ ତୁଳସୀ। ଆଉ ତୁଳସୀ ହେଉଛି ସବୁଠୁ ବେଷ୍ଟ ହାର୍ଟ ଟନିକ୍। ଆପଣଙ୍କ ମାଧ୍ୟମରେ ଗୋଟେ ମେସେଜ ଦେବାକୁ ଚାହୁଁଛି, ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ ଅଛି, ପ୍ରତ୍ୟେକ ଦିନ ତୁଳସୀ ପତ୍ର 10ଟି ଆପଣ ଖାଇବା ଆରମ୍ଭ କରନ୍ତୁ। ଆପଣଙ୍କର ଭବିଷ୍ୟତରେ ହାର୍ଟ ପ୍ରୋବ୍ଲେମ ହବ ନାହିଁ। ବେଷ୍ଟ ହାର୍ଟ ଟନିକ୍। କାରଣ କରୋନା ପରେ ଯଦି ଅଧିକ ମୃତ୍ୟୁ ହାର ଥାଏ, ସେ ବୋଧେ ହାର୍ଟ ପ୍ରୋବ୍ଲେମ ହେଉଛି। ତୁଳସୀ ହେଉଛି ବେଷ୍ଟ ହାର୍ଟ ଟନିକ୍। ଆଉ ଗୋଟେ ଜିନିଷ, ତୁଳସୀକୁ ଆପଣ ଲାଇଫରେ ଖାଲି ସାମିଲ କରିଦିଅନ୍ତୁ, ବାସ୍ତୁ ଚେଞ୍ଜ କରିବ। କେମିତି? ଆପଣ ଦେଖିବେ, ଯୋଉ ଘରର ବାସ୍ତୁ ପ୍ରୋବ୍ଲେମ ହେଇଥାଏ, ସେଠି ତୁଳସୀ ଗଛ ସେ ଘର ତଳେ ଆମେ ରଖିଦେଲେ ସେ ବାସ୍ତୁ ଠିକ ହେଇଯାଏ। କିନ୍ତୁ ଆମ ମେନ୍ ବାସ୍ତୁ କୋଉଟା ନା ଶରୀର ବାସ୍ତୁ। ଶରୀର ଭିତରେ ମଧ୍ୟ ନେଗେଟିଭର ଆଟାକ୍ ରହୁଛି। ତେଣୁ ଯଦି ଆପଣ ତୁଳସୀ ମାଳ ଗ୍ରହଣ କରିବେ କିମ୍ବା ପ୍ରତ୍ୟେକ ଦିନ ତୁଳସୀ ସେବନ କରିବେ କିମ୍ବା ତୁଳସୀକୁ ନଡ଼ିଆ ତେଲରେ ପକେଇକି ଆପଣଙ୍କର ଦେହରେ ଲଗେଇବେ କିମ୍ବା ତୁଳସୀ ପାଣିରେ ଗାଧେଇବେ, ଆପଣଙ୍କର ଚାରିପଟେ ଗୋଟେ ସମ୍ପୂର୍ଣ୍ଣ ନୂଆ ଅରା ତିଆରି ହେଇଯିବ, ଯୋଉ ଅରାକୁ ନେଗେଟିଭ କ୍ରିଏଟ୍ କରିପାରିବନି, ନେଗେଟିଭ ଟଚ୍ କରିପାରିବନି। ଆପଣଙ୍କ ଶରୀରକୁ ନେଗେଟିଭ ସିନା ବାଜିଲେ ରୋଗ ହବ, ନେଗେଟିଭ ତ ଦୂରେଇକି ରହିବ। ତେଣୁ ତୁଳସୀକୁ ଆପଣ ବ୍ୟବହାର କରନ୍ତୁ, 56 ପ୍ରକାର ରୋଗ ଭଲ ହେବାର ନିଦାନ ଅଛି ଆୟୁର୍ବେଦ ଶାସ୍ତ୍ରରେ। ଆଉ ଗୋଟେ ବଡ଼ କଥା କହିବି, ପ୍ରକୃତରେ ଓଡ଼ିଶାବାସୀ ଜଗନ୍ନାଥ ଯାହାକୁ ସବୁବେଳେ ଖାଆନ୍ତି, ତାକୁ ଖାଇବା ଆରମ୍ଭ କରିଦିଅ, ଆପଣଙ୍କୁ ଦେଖିବେ 108ଟା ରୋଗ ଆପଣଙ୍କ ଶରୀରରୁ ଛାଡ଼ିକି ଚାଲିଯିବ। ଆଉ ଜଗନ୍ନାଥ କ'ଣ ଏତେ ଆମର ମାନେ ଏଭଳି ଠାକୁର, ଏତେ ବଡ଼ ଠାକୁର, ଯଦି ବଡ଼ ଠାକୁର ଯଦି ବଡ଼ ଜିନିଷକୁ ଖାଉଛନ୍ତି, ଆମେ କାହିଁକି ଖାଇବାନି? ବଡ଼ ଠାକୁର ବଡ଼ ଜିନିଷ ଖାଆନ୍ତି, ହେଉଛି ତୁଳସୀ। ବଡ଼ ଠାକୁର ନାହାନ୍ତି, ସେ ହେଉଛି ତୁଳସୀ। କାରଣ ସିଏ ହେଉଛି ବଡ଼, ତାକୁ ଯିଏ ଗ୍ରହଣ କରିବ ତାର ରୋଗ କମିଯିବ, କ୍ୟାନ୍ସର ଆସିବନି ଆପଣଙ୍କ ବଡିକୁ। ଆପଣ ତୁଳସୀ ଗୋଟିଏ ବର୍ଷ ଖାଆନ୍ତୁ, ଆପଣଙ୍କ ବଡିରେ କ୍ୟାନ୍ସର ଆସିବନି। ବଡ଼ କଥା ହେଉଛି, ମା ମାନଙ୍କ ଦେହରେ ଥଣ୍ଡା ରୋଗ ପ୍ରବଳ। ସକାଳୁ ଉଠିଲେ ବାସନ ମାଜିବେ, ସକାଳୁ ଉଠିଲେ ଘର କରିବେ, ସକାଳୁ ଉଠିଲେ ଲୁଗା କାଚିବେ। ତାଙ୍କୁ ଆପଣ ଏଇ ମେସେଜ ଦିଅନ୍ତୁ ଯେ ସେମାନେ ସକାଳୁ ଉଠିଲେ ତୁଳସୀ ବ୍ୟବହାର କରିବା ଆରମ୍ଭ କରନ୍ତୁ। ନାଲି ଚା କରୁଛନ୍ତି, 30-40ଟା ତୁଳସୀ ପତ୍ର ତା ଦେହରେ ଛାଡ଼ି ଦିଅନ୍ତୁ, ସେ ଫୁଟି ଫୁଟି ସେ ରସ ମରିଯାଉ, ତାକୁ ଆପଣ ସେବନ କରନ୍ତୁ। କିମ୍ବା ଗରମ ପାଣିରେ ତୁଳସୀ ଚୋବେଇକି ଆପଣଙ୍କର ତାକୁ ସେବନ କରନ୍ତୁ। ତୁଳସୀ ରସରେ ମା ମାନଙ୍କର ଥଣ୍ଡା, କାଶ, ଛିଙ୍କ ଭଲ ହବ। ଆଉ ଯୋଉ ଥଣ୍ଡାଟା ଆପଣ ଖାଲି ଯେ କାଶ ଛିଙ୍କ ତା ନୁହଁ, ଥଣ୍ଡା ଦ୍ୱାରା ମଧ୍ୟ ରିମାଟିଜିମ୍, ଆର୍ଥରାଇଟିସ୍, ସ୍ପଣ୍ଡିଲାଇଟିସ୍, ସାଇଟିକା ଏଗୁଡ଼ା ସବୁ ବଢିଯାଏ, ଜଏଣ୍ଟ ପେନ୍ ଆରମ୍ଭ ହେଇଯାଏ। ତେଣୁ ଥଣ୍ଡା ଦ୍ୱାରା ଅଟୋମେଟିକ ଆପଣ ଦେଖିବେ କ'ଣ ହବ ନା ତୁଳସୀ ପତ୍ରକୁ ବ୍ୟବହାର କରନ୍ତୁ। ମା ମାନଙ୍କୁ କହିବି, ତୁଳସୀ ପତ୍ରକୁ ସବୁବେଳେ ବ୍ୟବହାର କରନ୍ତୁ। ଆପଣ ଗଛରେ ତୁଳସୀ ଗଛ ଲଗାନ୍ତୁ, ବାଡ଼ିରେ ଘର ଆଗରେ ତୁଳସୀ ଗଛ ଲଗାନ୍ତୁ। ଆପଣଙ୍କର ତାକୁ ପ୍ରତ୍ୟେକ ଦିନ ତାକୁ ଯତ୍ନ ନିଅନ୍ତୁ। ତ ତୁଳସୀ ପତ୍ର ବାହାର କରନ୍ତୁ, ନିଜେ ସେବନ କରନ୍ତୁ, ନିଜ ପରିବାରକୁ ମଧ୍ୟ ଦିଅନ୍ତୁ। ଏବଂ ତାକୁ ଯଦି ଅଦା ସହିତ ମିଶେଇ ଖାଇବେ, ଆହୁରି ବଢିଆ। ତୁଳସୀ ଅଦା ମିଶିଗଲେ ସେ ଆଜ୍ଞା ବ୍ରହ୍ମାସ୍ତ୍ର। ତୁଳସୀ ଅଦା ମହୁ ମିଶିଗଲେ ସେ ଆହୁରି ହେଲେ କ'ଣ ତ୍ରିଶୂଳ ଭଳିଆ ହେଇଯିବ, ସେ ଶିବଙ୍କର ପାୱାର ଆସିଯିବ। ତୁଳସୀ ଆଉ ଅଦା ଆଉ ଆପଣଙ୍କର ମହୁ। ତେଣୁ ତୁଳସୀ ହେଉଛି ଆମର ସଂସ୍କୃତିର କଥା। ଜଗନ୍ନାଥ ତାକୁ କାହିଁକି ଗ୍ରହଣ କଲେ, କାହିଁକି ମୋ ଠାକୁର ତାକୁ ମୁଣ୍ଡେଇଲେ, ତାର କାରଣ ସେ ଠାକୁରଙ୍କର କୃପା ପାଇଛନ୍ତି। ତାକୁ ଯିଏ ମୁଣ୍ଡେଇବ, ତାକୁ ଯିଏ ଗ୍ରହଣ କରିବ, ଜଗନ୍ନାଥ ତା ଘରେ ରହିବେ। ଆଉ ଯାହା ଘରେ ଜଗନ୍ନାଥ ରହିବେ, ତା ଘରେ ବ୍ରହ୍ମ ରାକ୍ଷସ ରୂପୀ ଡାଇବେଟିସ୍, ବ୍ରହ୍ମ ରାକ୍ଷସ ରୂପୀ ବ୍ଲଡ ପ୍ରେସର ଆଉ ବ୍ରହ୍ମ ରାକ୍ଷସ ରୂପୀ କ୍ୟାନ୍ସର ପହଞ୍ଚିବନି। ତାକୁ ମୁଁ ରାକ୍ଷସ କହେ, କାହିଁକି ନା ଆଗରୁ ରାକ୍ଷସ ଥିଲା, ଗିଳି ଦଉଥିଲା। ଏବେ ଡାଇବେଟିସ୍ ଯାହାର ହବ, ସେ ଗିଳିବା ଆରମ୍ଭ କଲା।